ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ମୃତ୍ୟୁଞ୍ଜୟ ମିଶ୍ର। ମୁଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 2024-25 ମାଟ୍ରିକ ପରୀକ୍ଷାରେ 556 ମାର୍କ ଉତ୍ତୀର୍ଣ୍ଣ ହୋଇଅଛି। ଏହାର ଶ୍ରେୟ ମୁଁ ଗୁରୁଜୀ ଗୁରୁମାମାନଙ୍କୁ ଦେଇଅଛି। ଛୁଟିରେ PO ପରୀକ୍ଷା ସରିଯାଇଥିଲା, ସେତେବେଳେ ଗୁରୁଜୀ ଗୁରୁମା ମୋତେ ବହୁତ ସାହାଯ୍ୟ ମଧ୍ୟ କରିଥିଲେ। ବିଭିନ୍ନ ଡାଉଟ୍ କ୍ଲିୟର କରିବା ମୋତେ ସାହାଯ୍ୟ କରିଥିଲେ। ଏଟା ବଡ଼ ଗୁରୁଜୀ, ବିଜୟ ଗୁରୁଜୀ, ରାକେଶ ଗୁରୁଜୀ, ସରିତା ଗୁରୁମା, ରଶ୍ମିତା ଗୁରୁମା ପ୍ରଭୃତି ବିଭିନ୍ନ ସାହିତ୍ୟ, ଗଣିତ, ଇଂରାଜୀ ବିଭିନ୍ନ ଇଏରେ ମୋତେ ମୋ ଲେଖା ଶୈଳୀ ବୁଝାଇଥିଲେ ଏବଂ ବିଭିନ୍ନ ସାହାଯ୍ୟ ମଧ୍ୟ କରିଥିଲେ, ଯେଉଁଥିପାଇଁ ମୁଁ ଏହି ସଫଳତା ଅର୍ଜନ କରିଅଛି। ମୁଁ 6-7 ଘଣ୍ଟା ପରିଶ୍ରମ କରେ। ବର୍ତ୍ତମାନ ମୁଁ ଜଣେ ଡକ୍ଟର ହେବା ଆଶା କରୁଛି। ଆମର ସବୁବେଳେ ମୋର ଯତ୍ନ ନିଅନ୍ତି, ଯିଏକି ସବୁବେଳେ ମୋ ସବୁ କଥା ବୁଝନ୍ତି।
ଓଡ଼ିଶା ରାଇଜେ କଟକ ସହର ହଜାରେ ବରଷ ଗରିମା ତାହାର। 1926ରେ କଟକ ପୂର୍ବାଞ୍ଚଳରେ, 1926ରେ କଟକ ପୂର୍ବାଞ୍ଚଳରେ ଗଢ଼ା ହେଲା ବିଦ୍ୟା ମନ୍ଦିର।
ମୁଁ ଲକ୍ଷ୍ମୀପ୍ରିୟା ମିଶ୍ର, ମୃତ୍ୟୁଞ୍ଜୟ ମିଶ୍ରର ମା।
ଆପଣଙ୍କ ପୁଅ ମେଟ୍ରିକ A1ରେ ସଫଳତା ପାଇଛି, ଆପଣ ମା ହିସାବରେ କ'ଣ କହିବେ?
ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ତା ସଫଳତା ପଛରେ ତା ପ୍ରଥମ ତା ସ୍କୁଲ ଗୁରୁଜୀ ଗୁରୁମା ମାନେ, ସେମାନେ ତା ପଛରେ ବହୁତ ତାକୁ ଆଗ୍ରହ ସହ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ତାର ନିଜ ପରିଶ୍ରମ ବଳରେ ଆଗକୁ ବଢ଼ିଛି। ଆଉ ବାକି ଆମେ ପିଲାମାନଙ୍କୁ ତ ଆଗକୁ ବଢ଼ିବା ପାଇଁ ଖାଲି ସପୋର୍ଟ ଦେବୁ। ଆଉ ସେମିତି କିଛି ନାହିଁ, ପିଲା ପ୍ରଥମଟା ଭଲ ମଣିଷ ହେଉ ଆଉ ତାର ନିଜ କର୍ତ୍ତବ୍ୟ ଆଗକୁ ବଢ଼ିକି ନିଜ କାହା ପାଇଁ, ଦେଶ ପାଇଁ କି ସମସ୍ତ ପାଇଁ କିଛି କାମ ଆଗକୁ ବଢ଼ି ମୋର ଇଚ୍ଛା ଅଛି। ତାର ବି ଯେଉଁ ଅସୁବିଧା ଥିଲା, ତାର 2 ମାସ 1.5 ମାସ ଧରିକିନି ତାଙ୍କ ସ୍କୁଲ ଗୁରୁଜୀ ଗୁରୁମାନେ ବହୁତ ସପୋର୍ଟ, ସେମାନେ ଆଗକୁ ବଢ଼େଇଛନ୍ତି ତାକୁ। ସେ ବି ଆଜି ଯେହେତୁ ପରସେଣ୍ଟ ପାଇଛି, 92% 67 ପାଇଛି, ତାହା ବି ସ୍କୁଲ ଗୁରୁଜୀ ଗୁରୁମାଙ୍କ ପାଇଁ।
ନମସ୍କାର ଆଜ୍ଞା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶଙ୍କରପୁରର ପ୍ରଧାନାଚାର୍ଯ୍ୟ ମୁଁ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାୟକ। ଆମ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ଶ୍ରୀ ମୃତ୍ୟୁଞ୍ଜୟ ମିଶ୍ର ଆଜି ଆମ ବିଦ୍ୟାଳୟ ପାଇଁ ଗର୍ବ ଏବଂ ଗୌରବ ଆଣିଦେଇଛନ୍ତି। ଚଳିତ ବର୍ଷର ମାଟ୍ରିକ ପରୀକ୍ଷାର ଫଳ ପ୍ରକାଶ ପାଇଛି। ସେଥିରେ A1 556 number ରଖି ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ଗୁରୁଜୀ ଗୁରୁମାଙ୍କର ପରିଶ୍ରମ ତଥା ସେଇ ମୃତ୍ୟୁଞ୍ଜୟ ଭାଇର ଅକ୍ଳାନ୍ତ ପରିଶ୍ରମ ଏବଂ ଶେଷ ପର୍ଯ୍ୟାୟରେ ନିଜର ଡାଉଟ୍ କ୍ଲିଅର୍ ପାଇଁ ସମୟ ବାହାର କରି ଗୁରୁଜୀ ଗୁରୁମାଙ୍କ ସହିତ ମିଶି ଅଧିକ ସମୟ ନେଇ ଗୁରୁଜୀ ଗୁରୁମାଙ୍କର ଲିଜର ଆୱାରରେ ବ୍ୟକ୍ତିଗତ ସମୟ କାଢ଼ି ଆସି ପହଞ୍ଚି ସେମାନଙ୍କ ପାଖରୁ ନିଜର ଡାଉଟ୍ କ୍ଲିଅର୍ କରି ସେ ଆଜି ତା ରାସ୍ତାରେ ଉପଯୁକ୍ତ ସ୍ଥାନରେ ପହଞ୍ଚି ପାରିଛି। ତାଙ୍କର ମାଆଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଶିଶୁର ଚେଷ୍ଟା ତାକୁ ଆଜି ଏହି ସ୍ତରରେ ପହଞ୍ଚାଇ ପାରିଛି। ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ତା ପ୍ରତି ସ୍ନେହ ଶ୍ରଦ୍ଧା ରଖନ୍ତି ଏବଂ ଆବଶ୍ୟକ ସ୍ଥଳେ ତାକୁ ଯାହା ତାର ଡାଉଟ୍ ଅଛି ତାକୁ କ୍ଲିଅର୍ କରନ୍ତି। ପ୍ରାରମ୍ଭ ବୋଧଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ସେ ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ ଯେତେବେଳେ ଯେଉଁ ଗୁରୁଜୀ ଗୁରୁମାଙ୍କୁ ଯାହା ଆବଶ୍ୟକ କରିଛି, ସମସ୍ତେ ତାଙ୍କୁ ଶୈକ୍ଷିକ ବିଷୟରେ ନିଶ୍ଚିତ ଭାବରେ ସହଯୋଗ କରିଛନ୍ତି। ଆଶା ବିଦ୍ୟାଳୟର ନାଁକୁ ଆଗକୁ ବଢ଼ାଇବ ଏବଂ ଗୌରବ ଆଣିଦେବ। +2 +3 ସେ ତାର କର୍ମପଥରେ ଆଗକୁ ଯିବ, ତାର ଲକ୍ଷ୍ୟ ଯେଉଁ ରହିଛି ସେ ଲକ୍ଷ୍ୟ ପଥରେ ଆଗକୁ ଯିବ। ଆଉ ଯେଉଁ ସୌଭାଗ୍ୟ ଆଣି ସେ ଦେଇଛନ୍ତି ତାଙ୍କ ବାପା ମାଆଙ୍କ ପାଇଁ, ସେ ତାକୁ ସେଇ ସୌଭାଗ୍ୟକୁ ବଜାଇ ରଖିବେ ଆଉ ସେଇ A1କୁ ବଜାଇ ରଖିବେ। ନିଶ୍ଚିତ ଭାବରେ ତାଙ୍କର ଶିକ୍ଷା କ୍ଷେତ୍ରରେ ସେ ଆଗକୁ ଯିବେ। ସମସ୍ତ ଶିଶୁମାନଙ୍କୁ ମୁଁ ଏହା କହିବାକୁ ଚାହୁଁଛି ଯେ ନିଜ ଜୀବନରେ ଯଦି ଲକ୍ଷ୍ୟ ସ୍ଥିର କରିଦେଲେ ନିଶ୍ଚିତ ଭାବରେ ସେ ଲକ୍ଷ୍ୟରେ ପହଞ୍ଚିବାକୁ ବାଟ ମିଳିବ। ବାଟ ଖୋଜିବାକୁ ପଡ଼ିବ, ଖୋଜିକି ବାହାର କରିବାକୁ ପଡ଼ିବ ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚି ବର୍ତ୍ତମାନର ଦେଶର ଯେଉଁ ପରିସ୍ଥିତି ଅଛି ସେ ପରିସ୍ଥିତିର ମୁକାବିଲା କରିବାକୁ ହେଲେ ଏଇଭଳି ଏକ ସଫଳ ଯୁବପିଢ଼ି ଆବଶ୍ୟକ। ଏବଂ ସଫଳ ଯୁବପିଢ଼ି ଆବଶ୍ୟକ କେବଳ ଶିକ୍ଷା ଅଧିକାରରେ ନୁହେଁ, ନିଜର ସଂସ୍କାର ଏବଂ ସଂସ୍କୃତିକୁ ଧରି ଶିକ୍ଷାକୁ ନେଇ ଆଗକୁ ଚାଲିଲେ ଆମେ ନିଶ୍ଚିତ ଭାବରେ ଭାରତର ଗର୍ବ ଏବଂ ଗୌରବ ହେବା।
ନମସ୍କାର ଆଜ୍ଞା, ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶଙ୍କରପୁରରୁ ପରୀକ୍ଷା ପ୍ରମୁଖ ଭାବେ ଦୀର୍ଘ ଦିନ ହେଲା କାର୍ଯ୍ୟ କରୁଛି। ଆଜି ଦେଖୁଛନ୍ତି ଯେଉଁଗୁଡ଼ାକ ବର୍ତ୍ତମାନ ସଫଳ ଶୀର୍ଷରେ ପହଞ୍ଚି ବୋର୍ଡ଼ର ଆମର ମୃତ୍ୟୁଞ୍ଜୟ ମିଶ୍ର ଯିଏକି 556 ନମ୍ବର ରଖି ଯେଉଁ ସଫଳତା ଅର୍ଜନ କରିଛନ୍ତି। ଫାଷ୍ଟ ମୁଁ ତାଙ୍କର କ୍ରେଡ଼ିଟ୍ ଦେବି ତାଙ୍କର ପିତାମାତାକୁ, ଯିଏକି ସେ ପ୍ରଥମେ ଯିଏକି ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ପିଲାକୁ ଶୀର୍ଷ ସ୍ଥାନରେ ପହଞ୍ଚାଇଛନ୍ତି। ଦ୍ୱିତୀୟରେ ଦେବି ତାଙ୍କ ଆମର ସମସ୍ତ ଗୁରୁଜୀ ଗୁରୁମା, ଆମର ଯେଉଁ ପ୍ରଧାନ ଆଚାର୍ଯ୍ୟ ମହୋଦୟଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଦେବି, କାରଣ ସମସ୍ତଙ୍କ ପ୍ରୋତ୍ସାହନ ଦେବାରେ ତାଙ୍କର ଯେଉଁ ହାତ ରହିଛି, ଯାହାକି ସଫଳତା ଶୀର୍ଷରେ ପହଞ୍ଚିଛି। ଏବଂ ଆମର ସମସ୍ତଙ୍କର ଗୁରୁଜୀମାନଙ୍କ କର୍ତ୍ତବ୍ୟ ଏବଂ ଶୁଭକାମନା ମନସ୍ଥ ଯେ ଭବିଷ୍ୟତରେ ସେ ଯେଉଁଭଳି ଭାବରେ 90+% ରଖିକିରି ଶୀର୍ଷ ସ୍ଥାନରେ ପହଞ୍ଚିବାକୁ ଚେଷ୍ଟା କରିଛି, ପୁଣି ଭବିଷ୍ୟତରେ ସେ ଯେମିତି ଶୀର୍ଷ ସ୍ଥାନରେ ପହଞ୍ଚିବ ବୋଲି ଆଶା।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।